Reporters Today, Odisha's fastest growing web news channel.
Paradip IFFCO ସାର କାରଖାନାରେ ସାର ପରିବହନକୁ ନେଇ ଦେଖାଦେଇଥିବା ଅଚଳାବସ୍ଥା ଦୂର ହୋଇଛି। ଗତ ରବିବାର ଦିନ ଇଫ୍କୋ ସାର କାରଖାନାକୁ ରେଲୱେ ସାଇଡିଂରୁ ସାର ପରିବହନ କରୁଥିବା ଟ୍ରକ୍ ଡ୍ରାଇଭରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲେ। ମୁଖ୍ୟତଃ ବର୍ଦ୍ଧିତ ଦରମା ଓ ପ୍ରତି ସିଫ୍ଟିଂରେ ଅଧିକ 10 ଜଣ ଡ୍ରାଇଭର ଓ 10 ହେଲ୍ପରଙ୍କ ଅଧିକ ଦରମା ଦାବି କରିଥିଲେ, ଯାହାକୁ କମ୍ପାନୀ କର୍ତ୍ତୃପକ୍ଷ ଓ ଟ୍ରାନ୍ସପୋର୍ଟ ସଂସ୍ଥା ପାରାଦୀପ ପରିବହନ ଏହାକୁ ବେଆଇନ ବୋଲି ଦର୍ଶାଇଥିଲା।
ଆମ କମ୍ପାନୀ ନାଁ ହେଉଛି ପାରାଦୀପ ପରିବହନ ପ୍ରାଇଭେଟ୍ ଲିମିଟେଡ଼୍। ଆମେ ସେ ଟ୍ରାନ୍ସପୋର୍ଟ କାମ କରୁ। ଆମର ଯେଉଁ ୱାର୍କର ଥିଲେ, ସେ ୱାର୍କରମାନେ ଷ୍ଟ୍ରାଇକ୍ କରିଥିଲେ। ସେମାନେ ଇଲିଗାଲ୍ ଷ୍ଟ୍ରାଇକ୍ କରିଥିଲେ। ପ୍ରଶାସନ ଗୋଟିଏ ମିଟିଂ ଡାକିଥିଲା। ADM ସାହେବ, ଆଡ଼ିସନାଲ୍ SP, ଆମର ALC, DLO, ଇଫ୍କୋର ଅଫିସରମାନେ ଥିଲେ। ସେଥିରେ ଆଲୋଚନା ହେଲା ଏବଂ ସିଦ୍ଧାନ୍ତ ନିଆଯାଇଥିଲା ଯେ ସେମାନେ ଅନଲିମିଟେଡ଼ ତାଙ୍କର ଡିମାଣ୍ଡ ଥିଲା। ଆମର ଗାଡ଼ି ନାହିଁ କି ତାଙ୍କର ଲୋକ ନାହାନ୍ତି। ସେମାନେ ଏକା ଜିଦ୍ ଧରି 20ଟା ଲେଖା 60ଟା ଦିନକୁ ଇନ୍ ଚାହୁଁଥିଲେ, ଯେଉଁଟାକି ADM ସାହେବ, ଆମର ALC, DLO, RCMC କହିଲେ ଏଇଟା ଇଲିଗାଲ୍, ତୁରନ୍ତ 1/9ରୁ ଏଇଟା ବନ୍ଦ କରାଯାଉ। ଗୋଟେ ମିନିଟ୍ ସେଠି ହେଇଥିଲା।
ଯାହାକୁ ନେଇ ଡ୍ରାଇଭର ଓ ହେଲ୍ପରମାନେ 4 ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ଫଳରେ ସାର ପରିବହନ ବା ଦେଶକୁ ସାର ରପ୍ତାନୀ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆପଣ ଜାଣିଥିବେ, ଯେଉଁ ଆମର ଇଫ୍କୋ ସାର କାରଖାନା ଯେଉଁ ପାରାଦ୍ୱୀପରେ ଅଛି, ତାର ଯେଉଁ ବ୍ୟାଗିଂ ପ୍ଲାଣ୍ଟ ଗୋଟେ ଅଛି, ସେଇଠୁ ଆମର ରଙ୍ଗିଆଗଡ଼ ବୋଲି ଗୋଟେ ଜାଗା ଅଛି, ରେଲୱେ ସାଇଡ଼ିଂ, ସେଇ ପର୍ଯ୍ୟନ୍ତ ସାର ପରିବହନ କରାଯାଏ। ତାର ପରିବହନ ଦାୟିତ୍ୱ ନ୍ୟସ୍ତ ହେଇଥିଲା, ହେଇଛି ବର୍ତ୍ତମାନ ସୁଦ୍ଧା ପାରାଦ୍ୱୀପ ପରିବହନ ପ୍ରାଇଭେଟ୍ ଲିମିଟେଡ଼ ଉପରେ। ତାର ଯେଉଁ ସବୁ ଡ୍ରାଇଭର ମାନେ ଅଛନ୍ତି, ଡ୍ରାଇଭର୍ସ, ହେଲ୍ପର୍ସ, ଯେଉଁ ଟ୍ରକ୍ର, ହଠାତ୍ ସେମାନେ କୌଣସି ଇଣ୍ଟିମେସନ୍ ନ ଦେଇ ପାରାଦ୍ୱୀପ ପରିବହନ ପ୍ରାଇଭେଟ୍ ଲିମିଟେଡ଼ ବା ଇଫ୍କୋକୁ ହଠାତ୍ ସାର ପରିବହନ ବନ୍ଦ କରିଦେଲେ। ତଦ୍ୱାରା ଚାରିଆଡ଼େ ଜାଣିଥିବେ, ବର୍ତ୍ତମାନ ହେଉଛି ଗୋଟେ ବଡ଼ ସିଜିନ୍ଟା ବର୍ତ୍ତମାନ ରହିଛି। ଚାଷୀମାନଙ୍କ ନିହାତି ସାରର ଆବଶ୍ୟକତା ରହିଛି, କିନ୍ତୁ ସାର ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ଏମିତିକି ଦେଶର ସାରର ଅଭାବ ଦେଖାଦେବା ସହ ଚାଷୀଙ୍କ ଭିତରେ ହାହାକାର ଦେଖାଦେଇଥିଲା। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଇଫ୍କୋ ପ୍ଲାଣ୍ଟ ପରିସରରେ 144 ଧାରା ଜାରି କରିବା ସହ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲା। ତେବେ ଡ୍ରାଇଭର ଓ ହେଲ୍ପରମାନେ ସେମାନଙ୍କ ଭୁଲ ବୁଝିପାରି ପୁନର୍ବାର କାର୍ଯ୍ୟରେ ଯୋଗ ଦେବାରୁ ଏବେ ସାର ପରିବହନ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେବେ 4 ଦିନ ଧରି ଇଫ୍କୋ କମ୍ପାନୀର ପରିବହନ ଠପ୍ ହେବା ଫଳରେ କମ୍ପାନୀରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହେବା ନେଇ ଅନୁମାନ କରାଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।